जब तक टाइगर मरा नहीं तब तक टाइगर हारा नहीं। ପୁଣି ସିନେମା ହଲ୍ରେ ଗୁଞ୍ଜରିତ ହେବ ଏହି ସୁପରହିଟ୍ ଡାୟଲଗ୍। ପୁଣି ସିଲଭର ସ୍କ୍ରିନ୍ରେ ଧମାକା କରିବାକୁ ଆସୁଛନ୍ତି ସଲମାନ କ୍ୟାଟ୍ ଯୋଡ଼ି। ଫିଲ୍ମ ଭାରତ ପରେ 4 ବର୍ଷ ଧରି ଏହି ବଲିଉଡ୍ ସୁପରହିଟ୍ ଯୋଡ଼ିକୁ ପରଦାରେ ଦେଖିବା ଲାଗି ଦର୍ଶକ ଅନାଇ ବସିଥିଲେ, ଯାହା ଏବେ ଏକ ଥା ଟାଇଗର 3 ସିନେମାରେ ମନସ୍କାମନା ପୂରଣ ହେବାକୁ ଯାଉଛି। ଆଜି ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏହା ଯେ ସୁପର ଡୁପର ହିଟ୍ ହେବ ତାହା ଟିଜର କହିଦେଉଛି। ଟିଜରରେ ଭାଇଜାନ ଜବରଦସ୍ତ ଡାଇଲଗ୍ କହିଥିବା ବେଳେ ଆକ୍ସନ୍ ବି ତାବଡ଼ତୋଡ଼ କରୁଥିବା ଦେଖିବାକୁ ମିଳିଛି। ତେବେ ଟାଇଗର ଫିଲ୍ମରେ ଦେଶଭକ୍ତିର ପରୀକ୍ଷା ଦେଉଛି କି ଗଦ୍ଦାରୀ କରୁଛି, ତାକୁ ନେଇ ଟିଜରରେ ସସ୍ପେନ୍ସ ବଢ଼ୁଛି। କ୍ଲାଇମାକ୍ସ କ'ଣ ହୋଇଛି, ଦର୍ଶକଙ୍କ ଉତ୍କଣ୍ଠା ବର୍ତ୍ତମାନ ବଢ଼ୁଛି। ଟିଜରକୁ ସଲମାନ ଓ କ୍ୟାଟ୍ରିନାଙ୍କ ଫ୍ୟାନ୍ ପସନ୍ଦ କରୁଥିବା ଜଣାପଡ଼ିଛି। ଟାଇଗର ସିରିଜ୍ର ପ୍ରଥମ ଫିଲ୍ମ 2012ରେ ଆସିଥିଲା। ଏହା ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ସେହିପରି 2017ରେ ସିରିଜ୍ର ଦ୍ୱିତୀୟ ଫିଲ୍ମ ରିଲିଜ୍ ହୋଇ ବେଶ୍ ପ୍ରସିଦ୍ଧି ପାଇଥିଲା। ୟଶରାଜ ବ୍ୟାନରରେ ନିର୍ମିତ ଏକ ଥା ଟାଇଗର 3 ଆକ୍ସନର ଫୁଲ୍ ତଡ଼କା ଦେବାକୁ ତୟାର ବା ପ୍ରସ୍ତୁତ। ଏଥିରେ ଅନ୍ୟତମ ଲିଡ୍ ଆକ୍ଟର ଭାବେ ଅଛନ୍ତି ସିରିଏଲ୍ କିସ୍ର ଇମରାନ ହାସମି। ବଲିଉଡ୍ ବାଦଶାହ ଶାହରୁଖ ଖାନ ମଧ୍ୟ ଏଥିରେ କ୍ୟାମିଓ ରୋଲ୍ରେ ନଜର ଆସିବେ। 10 ନଭେମ୍ବରରେ ଦିୱାଲି ଅବସରରେ ଏକ ଥା ଟାଇଗର 3 ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି।